ମୁଁ କିଛି କରିବା ଆଗରୁ ମୋ ମାହି ତାକୁ ଲେସନ୍ ଶିଖେଇଦେଲା ଆଉ ମୋ ଲାଇଫକୁ ବର୍ବାଦ ହେବାରୁ ପୁରାପୁରି ବଞ୍ଚେଇଦେଲା।
ନତାଶା ଏ ପୁଅକୁ ମ୍ୟାରେଜ କରିବନି। ଆଉ ଆପଣମାନଙ୍କ ପାଇଁ ଭଲ ହବ ଯେତେ ଶୀଘ୍ର ଆପଣ ଏଇ ଜାଗା ଛାଡ଼ିକି ଚାଲିଯାଆନ୍ତୁ।
ଏ କି ପ୍ରକାର ଅଭଦ୍ରାମୀ?
ଅଭଦ୍ରାମୀ? ଆଚ୍ଛା, ଯଦି ଏଇଟା ଅଭଦ୍ରାମୀ, ଆଉ ତମେ ଯୋଉଟା କରୁଥିଲ ସେଟା କ'ଣ କୁହାଯିବ?
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ନିଜ ଆଖିରେ ଦେଖିଛି, ତମେ ଯେତେବେଳେ ନତାଶାର ହାତ ଧରୁଥିଲ, ସେ କେମିତି ଅନକମ୍ଫର୍ଟେବଲ ଫିଲ୍ କରୁଥିଲା।
ସେମିତି କିଛି ନାହିଁ। ଏ ଝିଅ ମୋତେ ନିଜେ ଏକୁଟିଆ ଦେଖା କରିବାକୁ ଚାହୁଁଥିଲା ଆଉ ମୋ ସହିତ ନିରଳାରେ ଟାଇମ୍ ସ୍ପେଣ୍ଡ କରିବାକୁ କହୁଥିଲା।
ଏ, ପାଟି ଚୁପ୍ କର, ମିଛୁଆ କୋଉଠିକାର।
କ'ଣ କହିଲୁ? ମୋ ପୁଅ ମିଛୁଆ?
ହଁ, ମିଛୁଆ। ମୁଁ ମୋ ଭଉଣୀକୁ ବହୁତ ଭଲ ଭାବରେ ଜାଣିଛି।
ଦିଦି, ଇଏ ମୋ ନାଁରେ ମିଛ କହୁଛି।
ଏ ନିଜେ କହି ମୋ ନାଁରେ ବଦନାମ କରୁଛି।
ଦେଖିବୁ ଏବେ କିଏ ମିଛ କହୁଥିଲା, ଦେଖିବୁ।
ରହ ନତାଶା। ଜେଜେମା, ଏ ପୁଅ ନତାଶା ପାଇଁ ବିଲକୁଲ ବି ପରଫେକ୍ଟ ନୁହଁ।
ଆପଣମାନେ ଠିଆ ହେଲେ କାହିଁକି? ବାହାର ଯାଆନ୍ତୁ ଏଠୁ। ଏଭଳି ଲୋକଙ୍କ ସହିତ ମୁଁ ବନ୍ଧୁ ବାନ୍ଧିବାକୁ ଚାହୁଁନି।
ଆଜ୍ଞା ଦେଖନ୍ତୁ, ମୁଁ କହୁଛି ବୋଲି ଖରାପ ଭାବନ୍ତୁନି। ଆମର ଗୋଟେ ଏମିତି ପୁଅ ଦରକାର ଥିଲା ଯେ ନାରୀକି ସମ୍ମାନ ଦେଉଥିବ, କିନ୍ତୁ ଆମେ ଏମିତି ଗୋଟେ ଅଭଦ୍ର ପୁଅକୁ ଆମ ଝିଅ ସାଙ୍ଗରେ ବାହା ଦେବାକୁ ଚାହୁଁନୁ। ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ, ଭଲ ହେବ। ହଁ।
ଏ ବୀଣାକୁ ଫୋନ୍ କରି ପଚାରିବାକୁ ହବ, ଏ ପିଲା ସହିତ ସେ କେମିତି ପ୍ରସ୍ତାବ ପକାଉଥିଲା।
ବ୍ୟସ୍ତ ହେବାର କିଛି ବି ନାହିଁ ଜେଜେମା। ଏମିତି ଲୋକଙ୍କୁ ନା ମୁଁ ବହୁତ ଭଲ ଭାବରେ ଜାଣିଛି ଆଉ କେମିତି ଏମାନଙ୍କୁ ହ୍ୟାଣ୍ଡେଲ୍ କରାଯିବ ସେଇ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି। ବଟ୍ ମୁଁ କିଛି କରିବା ଆଗରୁ ମୋ ମାହି ତାକୁ ଲେସନ୍ ଶିଖେଇଦେଲା ଆଉ ମୋ ଲାଇଫକୁ ବର୍ବାଦ ହେବାରୁ ପୁରାପୁରି ବଞ୍ଚେଇଦେଲା।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।